କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଆମଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଆମଓଡ଼ିଶା ନବୀନ ଓଡିଶା ସଭାରେ ହଜାର ହଜାର ମହିଳା ଓ ପୁରୁଷ ତଥା ମିଶନ ଶକ୍ତିର ମହିଳାମାନେ ଅଂଶଗ୍ରହଣ କରିଥିଲେ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହି ଭିଡ଼ିଓ କନଫରେନ୍ସରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ଓ ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁଙ୍କୁ ଅଞ୍ଚଳର ସମସ୍ୟା ବଖାଣିବା ପାଇଁ ସୁଯୋଗ ଦେଇଥିଲେ। ବିଧାୟକ ଓ ସରପଞ୍ଚଙ୍କ ପ୍ରତିକ୍ରିୟା ଶୁଣି ଖୁସି ହୋଇ ଧନ୍ୟବାଦ ଅର୍ପଣ କରିବା ସହିତ ଜୟପାଟଣା ବ୍ଲକର ବୁଦ୍ଧିଜୀବୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ, ସର୍ବମୋଟ ବ୍ଲକର 22ଟି ପଞ୍ଚାୟତକୁ 11 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜୟପାଟଣା ବ୍ଲକର ବିଡିଓ, ଏପିଓ, ଏଇ, ଜେଇ, ଜିଆର୍ଏସ୍ ତଥା ସମସ୍ତ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଜୟପାଟଣା ସ୍ଥାନ ନିଶ୍ଚିତ ଭାବେ ଅତି ଉଚ୍ଚରେ, କିନ୍ତୁ ଜୟପାଟଣା ପାଇଁ ଆଜି କୌଣସି ଘୋଷଣା ହେଇନି। ଆପଣ ଏ ଉପରେ କ'ଣ କହିବେ?
ନମସ୍କାର, ମୁଁ ଜୟପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆମେ ସେଇଟା ବିଧାୟକ ସହିତ ମୁଁ ଆଲୋଚନା ବି କରୁଥିଲି। ଆଉ ନିଶ୍ଚିତ ଭାବରେ ଜୟପାଟଣା ପଞ୍ଚାୟତ ସମିତିର ଅନେକ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ କରିଛନ୍ତି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ହେଉ କିମ୍ବା ସମୟର ସଦୁପଯୋଗ ହେଉ, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ, 5ଟି ଅଧ୍ୟକ୍ଷ ଯେଉଁ ଅଛନ୍ତି, ସେ ଆମର ଘୋଷଣା କଲେ ନାହିଁ। କିନ୍ତୁ ଆମର କାଗଜପତ୍ରରେ ଅଛି, ଆମର ଡିଗ୍ରୀ କଲେଜ ପାଇଁ ବି 50 ଲକ୍ଷ ଆସିଛି, ଆଉ ବ୍ରିଜ୍ ପାଇଁ ବି ପଇସା ଆସିଛି, ଆଉ ଅନେକ କାର୍ଯ୍ୟକ୍ରମ ପାଇଁ ପଇସା ଆସିଛି। କୌଣସି ସମୟ ଅଭାବ ଯୋଗୁଁ ସେ ଘୋଷଣା କରିନଥିବେ।
ଏହି କାର୍ଯ୍ୟକ୍ରମ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, କିନ୍ତୁ ଆମକୁ ଲାଗୁଛି ଏହା ଗୋଟେ ଦଳୀୟ ପ୍ରୋଗ୍ରାମ ଭଳି, ପ୍ରାୟୋଜିତ ଭଳି ଲାଗୁଛି। ଏ ଉପରେ ଆପଣ କ'ଣ କହିବେ?
ନାଇଁ, ପ୍ରକୃତରେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମରେ ଯେହେତୁ ପିଆର୍ଆଇ ମେମ୍ବରମାନେ ସରକାର ସହିତ ଜଡ଼ିତ ଅଛନ୍ତି, ପିଆର୍ଆଇ ମେମ୍ବରମାନେ କହିଲେ ଗୋଟେ ସରକାର ସଦୃଶ୍ୟ। ତେଣୁକରି ପ୍ରତ୍ୟେକ ପିଆର୍ଆଇ ମେମ୍ବରମାନେ ବି ଏଇଠି ସମ୍ପୃକ୍ତ ହେଇକି ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛୁ ଏବଂ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ଆଗଭର ହେଇକି ସମସ୍ତେ କାମ କରିଛନ୍ତି।
କାଲି ପର୍ଯ୍ୟନ୍ତ ସରପଞ୍ଚ ସଂଘ ଏ ଉପରେ ଅସନ୍ତୁଷ୍ଟ ଥିଲେ ଏହି ପ୍ରୋଗ୍ରାମକୁ ବୟକଟ୍ କରିବାକୁ। ଆଜି ତା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ସରପଞ୍ଚ ସଂଘ ଆଉ ସମିତି ସଂଘ କାଲି ପର୍ଯ୍ୟନ୍ତ ବୟକଟ୍ କରିବା ପାଇଁ ଆମେ ପ୍ରସ୍ତୁତ ନଥିଲୁ। ଏହାର ଗୋଟେ ଭଲ ମୀମାଂସା ପାଇଁ, ମାନେ ଭଲ ଭାବରେ କେମିତି କାର୍ଯ୍ୟ ହେବ କି ଭଲ ଭଲ ଜାଗାରେ କେମିତି କାର୍ଯ୍ୟଟା ସମ୍ପୂର୍ଣ୍ଣ ହେବ, ସେଇ ବିଷୟରେ ହିଁ ଆଲୋଚନା କରାଯାଇଥିଲା। କାଲି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ମହୋଦୟ, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମିଶିକି ଆମେ ସମସ୍ତେ ଏକ ବୈଠକ ପ୍ରସ୍ତୁତି କରିଥିଲୁ ଏବଂ କାଲି ହିଁ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ କେମିତି କରିବୁ, ସେ ଉପରେ ଆଲୋଚନା କରିକି ଅତି ସୁନ୍ଦର ଭାବରେ ଆମର ଆଲୋଚନାଟା ହେଇଥିଲା।